ଟେଙ୍ଗେ ଟେଙ୍ଗେ ବିଷୟରେ କ'ଣ କହିବେ?
ତାର ବହୁତ ହାତ ଅଛି ଆପଣ ମୋର ପପୁଲାରିଟି ପଛେ, ଆଉ ତାକୁ ବି thank you କହିବି, ଭାଇ, ତୋ ପାଇଁ ଆଜି ମୁଁ ଆୱାର୍ଡ଼ ଫାୱାର୍ଡ଼ ପାଉଛି, ତ ଧନ୍ୟବାଦ। ୟୁଗାଣ୍ଡାରୁ ଦେଖୁଛ ହେଲା ତମେ। ऊपर पहुंचना आसान है, लेकिन वहाँ टिक के रहना मुश्किल है। ତ ସେଇଠି ଯେଉଁଠି ଅଛି ତାଠୁ ତଳକୁ ଖସିବା ପାଇଁ ଚେଷ୍ଟା କରିବିନି, ବଟ୍ ଆଟଲିଷ୍ଟ ମୋର ଯେଉଁ ସମ୍ମାନ ଏଇନା ଓଡ଼ିଶାରେ ଅଛି, ସେଇଟାକୁ ମୁଁ ବଞ୍ଚେଇକି ରଖିବି।
କୋଉ କୋଉ ଦେଶ ବୁଲି ସାରିଲେଣି?
ଏବେ ଯାଏଁ ମୁଁ ରିଭିଜିଟ୍ ମିଶେଇକି 40ଟା ପାଖାପାଖି ଦେଶ ବୁଲିଲିଣି।
କେମିତି ଏଇ ରାସ୍ତାକୁ ବାଛିଲେ ଆପଣ?
ଆକ୍ଚୁଆଲି ଆମ ଓଡ଼ିଶାରୁ ସେମିତି କେହି ଟ୍ରାଭେଲର ନଥିଲେ। ମୁଁ ଯେତେବେଳେ ୟୁଟ୍ୟୁବ୍ କରୁଥିଲି, ଏଇଠି ହିଁ କରୁଥିଲି ଭିଡ଼ିଓ, କିନ୍ତୁ ସେତେବେଳେ ମୋତେ ଲାଗୁଥିଲା କି କିଛି ଗୋଟେ ଜିନିଷ ଏମିତି କରିବି ଯେଉଁଟାକି ମାନେ ଲୋକ ସକ୍ ହେଇଯିବେ, ଲୋକ କରୁନାହାନ୍ତି, ୟୁନିକ୍ ଜିନିଷ ବାଛିଥିଲି। ତ ସେତେବେଳେ ବହୁତ ଭାବିଥିଲି, 2 ବର୍ଷ ଖଣ୍ଡେ ପ୍ଲାନ୍ କରିଥିଲି, ତାପରେ ଏଇ ଜିନିଷ କରିଥିଲି। ତ ଗୋଟେ ଗୋଟେ ଜିନିଷ ଆମ ମାଇଣ୍ଡକୁ ହଠାତ୍ ପଳେଇ ଆସେ, ତ ସେମିତି ଏବେ ଯାଏଁ ମୁଁ ରିଭିଜିଟ୍ ମିଶେଇକି 40ଟା ପାଖାପାଖି ଦେଶ ବୁଲିଲିଣି।
କୋଉ ଦେଶ ବୁଲି ସାରିଲେଣି?
ଇଷ୍ଟ ଆଫ୍ରିକା ପୁରା ବୁଲି ଦେଇଛି, Ethiopia, Kenya, Tanzania, Uganda, Rwanda, Burundi, South Sudan ସେଇସବୁ, ଆଉ ମିଡ଼ିଲ୍ ଇଷ୍ଟ କିଛି କଣ୍ଟ୍ରି ବୁଲିଛି, ଆଉ ସାଉଥ୍ ଇଷ୍ଟ ଏସିଆ। ମୋ ସଫଳତା ପାଇଁ ଫାଷ୍ଟ ତ ମୋ ମା ଅଛନ୍ତି, ସେକେଣ୍ଡ ମୋର ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ତ ନେବେନି, ବଟ୍ ତାଙ୍କର ଆଉ ମୋର ପ୍ରତ୍ୟେକଟି ସାଙ୍ଗସାଥି ଯେତିକି ଯେଉଁମାନେ ସାହାଯ୍ୟ କରୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି କରୁଛନ୍ତି ମୋତେ।
ଟେଙ୍ଗେ ଟେଙ୍ଗେ ବିଷୟରେ କ'ଣ କହିବେ?
ତାର ବହୁତ ହାତ ଅଛି ଆପଣ ମୋର ପପୁଲାରିଟି ପଛେ, ଆଉ ତାକୁ ବି thank you କହିବି, ଭାଇ, ତୋ ପାଇଁ ଆଜି ମୁଁ ଆୱାର୍ଡ଼ ଫାୱାର୍ଡ଼ ପାଉଛି, ତ ଧନ୍ୟବାଦ। ୟୁଗାଣ୍ଡାରୁ ଦେଖୁଛ ହେଲା ତ।
କ'ଣ କହିବ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଇଏରେ ପ୍ରାଇଜ୍ ପାଇଲ, ଆଉ କେମିତି କ'ଣ ଲାଗୁଛି ତମେ ଗୋଟେ ୟୁଟ୍ୟୁବ୍?
ବହୁତ ଖୁସି ଲାଗୁଛି କି ଗୋଟେ ବହୁତ ଏଠି ଯେତେ ଜଣ ପୁରସ୍କାର ପାଇଲେ ୟା ସମ୍ମାନିତ କରାହେଲା ତାଙ୍କୁ, ତାଙ୍କ ଭିତରୁ ମୁଁ ସବୁଠୁ କମ୍ ବୟସ ପିଲାଟିଏ। ମୋଠୁ ବହୁତ ବୟସ୍କ ପିଲା ଅଛନ୍ତି, ମାନେ ଅଙ୍କଲ ମାନେ ଅଛନ୍ତି, ମଉସା ମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଜୀବନ କାଳ ସେମାନେ ରାଇଟିଂ କରିଛନ୍ତି, ଆଉ ସେମାନଙ୍କୁ ସମ୍ମାନିତ ମିଳିବା ନିହାତି ଦରକାର। କିନ୍ତୁ ମୁଁ ଏତେ ଖୁସି ଅଛି କି ମୁଁ ଏତେ କମ୍ ବୟସରେ ଏମିତି କିଛି ଗୋଟେ କରିଛି ଆଉ ଏତେ ଲୋକଙ୍କର ଭଲ ପାଇବା ମୁଁ ପାଇଛି, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଁ ସମ୍ମାନିତ ହେଲି ଆଉ ପୁରସ୍କାର ପାଇଲି। ବହୁତ ଖୁସି ମୁଁ।
ଏଇ ସଫର କୋଉଠୁ ଆରମ୍ଭ ହେଇଥିଲା?
ଏଟା ତ ଛୁଆବେଳଠୁ ହିଁ ଆରମ୍ଭ। ଯେତେବେଳେ ମୋ ଗୋଟେ ଇଚ୍ଛା ଥାଏ କି ଆପଣ ଗୋଟେ ଆଦିବାସୀ ଘରୁ ଆସିଥିବେ, ଆପଣଙ୍କୁ ସେଇ ଟାଇମ୍ରେ ଥିଲା, ଏବେ ତ ସମସ୍ତେ ମିଶିକି ଆମେ ସବୁ ଜାତିର ପିଲା ଆମେ ମିଶିକି ଖାଉଛୁ, କିନ୍ତୁ ସେଇ ଟାଇମ୍ରେ ଥିଲା ଟିକେ କି ଆପଣଙ୍କୁ ତାଙ୍କ ଘରକୁ ପଶିତେ ଦେବେନି, ଆଉ ତାଙ୍କ ଘରକୁ ପଶିଲେ, ଚେୟାରରେ ବସିଲେ ଚେୟାରକୁ ଧୁଆ ହେବ, ୟା ତାଙ୍କ ବେଲା ବାସନରେ ଖାଇଲେ ଆପଣଙ୍କୁ ଧୁଆ କରୁଥିଲେ। ସେବେଠୁ ହିଁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଆଦିବାସୀ ହେଲେ କ'ଣ ହେଲା, ମୁଁ କେବେ ନା କେବେ ଗୋଟେ ଭଲ ନାଁ କମେଇବି।
ବର୍ତ୍ତମାନ ସୁଦ୍ଧା କୋଉ କୋଉ ଦେଶ ବୁଲି ସାରିଲେଣି?
ଏବେ ଯାଏଁ ମୁଁ ରିଭିଜିଟ୍ ମିଶେଇକି 40ଟା ପାଖାପାଖି ଦେଶ ବୁଲିଲିଣି। ଇଷ୍ଟ ଆଫ୍ରିକା ପୁରା ବୁଲି ଦେଇଛି, Ethiopia, Kenya, Tanzania, Uganda, Rwanda, Burundi, South Sudan ସେଇସବୁ, ଆଉ ମିଡ଼ିଲ୍ ଇଷ୍ଟ କିଛି କଣ୍ଟ୍ରି ବୁଲିଛି, ଆଉ ସାଉଥ୍ ଇଷ୍ଟ ଏସିଆ।
କେମିତି ଏଇ ରାସ୍ତାକୁ ବାଛିଲେ ଆପଣ?
ଆକ୍ଚୁଆଲି ଆମ ଓଡ଼ିଶାରୁ ସେମିତି କେହି ଟ୍ରାଭେଲର ନଥିଲେ। ମୁଁ ଯେତେବେଳେ ୟୁଟ୍ୟୁବ୍ କରୁଥିଲି, ଏଇଠି ହିଁ କରୁଥିଲି ଭିଡ଼ିଓ, କିନ୍ତୁ ସେତେବେଳେ ମୋତେ ଲାଗୁଥିଲା କି କିଛି ଗୋଟେ ଜିନିଷ ଏମିତି କରିବି ଯେଉଁଟାକି ମାନେ ଲୋକ ସକ୍ ହେଇଯିବେ, ଲୋକ କରୁନାହାନ୍ତି, ୟୁନିକ୍ ଜିନିଷ ବାଛିଥିଲି। ତ ସେତେବେଳେ ବହୁତ ଭାବିଥିଲି, 2 ବର୍ଷ ଖଣ୍ଡେ ପ୍ଲାନ୍ କରିଥିଲି, ତାପରେ ଏଇ ଜିନିଷ କରିଥିଲି। ତ ଗୋଟେ ଗୋଟେ ଜିନିଷ ଆମ ମାଇଣ୍ଡକୁ ହଠାତ୍ ପଳେଇ ଆସେ, ତ ସେମିତି ହିଁ।
ଆପଣଙ୍କ ଏ ସଫଳତା ପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ମୋ ସଫଳତା ପାଇଁ ଫାଷ୍ଟ ତ ମୋ ମା ଅଛନ୍ତି, ସେକେଣ୍ଡ ମୋର ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ତ ନେବେନି, ବଟ୍ ତାଙ୍କର ଆଉ ମୋର ପ୍ରତ୍ୟେକଟି ସାଙ୍ଗସାଥି ଯେତିକି ଯେଉଁମାନେ ସାହାଯ୍ୟ କରୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି କରୁଛନ୍ତି ମୋତେ।
ଆଗାମୀ ଦିନରେ କ'ଣ ଆଶା ଅଛି ତମେ?
ଆଗାମୀ ଦିନରେ ମୁଁ ଆହୁରି ମୋ ପପୁଲାରିଟିକୁ ଆହୁରି ଯେମିତି ଯେତିକି ଉପରେ ପହଞ୍ଚିଛି କି ମୋ ସାଙ୍ଗ ଜଣେ କହିଥିଲା, "ऊपर पहुंचना आसान है, लेकिन वहाँ टिक के रहना मुश्किल है।" ତ ସେଇଠି ଯେଉଁଠି ଅଛି ତାଠୁ ତଳକୁ ଖସିବା ପାଇଁ ଚେଷ୍ଟା କରିବିନି, ବଟ୍ ଆଟଲିଷ୍ଟ ମୋର ଯେଉଁ ସମ୍ମାନ ଏଇନା ଓଡ଼ିଶାରେ ଅଛି, ସେଇଟାକୁ ମୁଁ ବଞ୍ଚେଇକି ରଖିବି।
ଆପଣଙ୍କୁ ଯେମିତି ବୁଲୁଛନ୍ତି, ଏତେ ଗୁଡ଼ିଏ ଦେଶ ବୁଲିଲେଣି, ଭାରତକୁ କେଉଁ ଦେଶ ଭଳିଆ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ଭାରତକୁ ଆଟଲିଷ୍ଟ ମୁଁ ତ UAE, Dubai ଭଳିଆ ଜାଗା ହେଲେ ହେବ।
କୋଉ ଦେଶ ଆପଣଙ୍କୁ ବେଶୀ ମାନେ welcome କରିଥିଲା?
ୟା ଚାଇନା। ଆଫଗାନିସ୍ତାନ। ଆଫଗାନିସ୍ତାନ ଲୋକ ବହୁତ ହି ଭଲ, ବହୁତ ହି ଆଜ୍ଞା।
ୟା ପରେ କୋଉ ଦେଶ ଯିବା ପାଇଁ ଆପଣ ଇଚ୍ଛା କରୁଛନ୍ତି?
ୟା ପରେ ମୁଁ ଚାଇନା ଆଉଥରେ ଯାଉଛି, ହଂକଂ। ତ ହଂକଂ ଯିବା, ତାପରେ ଭିଏତନାମ ଯିବା, ଆଉ ତାପରେ ଏବେ ରୁଷିଆ ବି ଯିବାର ଅଛି, ଆଉ ଆଫ୍ରିକା ବି ଯିବା ଏବେ।
ସମର୍ଥକଙ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ଯେଉଁଠି ବି ମୁଁ ଅଛି, ଯେଉଁ ଜାଗାରେ ଅଛି, କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ। ଆଉ ନହେଲେ ମୁଁ ଯେଉଁ ଯେଉଁ ଜାଗାକୁ ଯାଇଛି, ସେଠୁ ବଞ୍ଚିକି ଆସିବା ବିନା ଆଶୀର୍ବାଦରେ ସହଜ କଥା ନୁହଁ। ଆପଣମାନଙ୍କର ମୋର ଅଡ଼ିଏନ୍ସ ମାନେ ସକାଳ ସନ୍ଧ୍ୟା ମୋତେ ଅପେକ୍ଷା କରିଥାନ୍ତି କି କେତେବେଳେ ତା ଚେହେରା ଟିକେ ଦେଖିବୁ, ଭିଡ଼ିଓ ଦେଖିବୁ। ମୋ ଘର ଲୋକଠାରୁ ଅଧିକା ମୋର ଯେଉଁ ବାହାର ଅଡ଼ିଏନ୍ସ ଅଛନ୍ତି, ମୁଁ ତାଙ୍କୁ ସେମାନେ ମୋ ବିଷୟରେ ଚିନ୍ତା କରନ୍ତି, ସଦାବେଳେ ମେସେଜ୍ କରନ୍ତି 2 ଦିନ ଭିଡ଼ିଓ ନ ଆସିଲେ। ତ ଆପଣମାନଙ୍କୁ ହିଁ କହିବି, ମୁଁ ଯେଉଁଠି ବି ଅଛି କେବଳ ଆପଣମାନଙ୍କ ପାଇଁ।
ଟେଙ୍ଗେ ଟେଙ୍ଗେ ବିଷୟରେ କ'ଣ କହିବେ?
ତାର ବହୁତ ହାତ ଅଛି ଆପଣ ମୋର ପପୁଲାରିଟି ପଛେ। ଆଉ ତାକୁ ବି thank you କହିବି, ଭାଇ, ତୋ ପାଇଁ ଆଜି ମୁଁ ଆୱାର୍ଡ଼ ଫାୱାର୍ଡ଼ ପାଉଛି, ତ ଧନ୍ୟବାଦ। ୟୁଗାଣ୍ଡାରୁ ଦେଖୁଛ ହେଲା ତମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।